ଶାନ୍ତିରେ ଅଶାନ୍ତି। ରାଉରକେଲାର ଶାନ୍ତି ନର୍ସିଂହୋମ୍, ଯେଉଁଠି ଶାନ୍ତି ଅପେକ୍ଷା ଅଶାନ୍ତିଟା ଅଧିକ। ସହରର ଉଦିତନଗର ଅଞ୍ଚଳରେ ବହୁଦିନରୁ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ ହେଁ ରୋଗୀଙ୍କ ଅପେକ୍ଷା ଅଧିକ ହଇରାଣ ହରକତ ହୁଅନ୍ତି ରୋଗୀଙ୍କ ନିଜ ଲୋକ। ଏହି ନର୍ସିଂହୋମକୁ ଆସୁଥିବା ରୋଗୀ ଆଡ଼ମିଟ୍ ହେଲେ ତାଙ୍କର ଆଟେଣ୍ଡାଣ୍ଟମାନେ ଜଗିକି ରହିବା ଏକ ସାଧାରଣ କଥା। ତେବେ ମହିଳା ରୋଗୀଟି ଆଡ଼ମିଟ୍ ହେଲେ ରୁମ୍ ଏସି ହେଉ କି ନନ୍ ଏସି, ଛୋଟ ଛୋଟ ଗୋଟିଏ ଗୋଟିଏ ରୁମ୍ରେ ଚାରୋଟି ଲେଖାଏଁ ବେଡ଼୍ ଦିଆଯାଉଛି। ଏଠାରେ ପୁରୁଷ ବ୍ୟକ୍ତିଙ୍କ ପାଇଁ ଅଡ଼ୁଆ ହୋଇଥାଏ ସବୁଠୁ ବେଶୀ। ଗୋଟିଏ ଗୋଟିଏ ରୋଗୀ 5ରୁ 7 ଦିନ ଆଡ଼ମିଟ୍ ହେଲେ ତାଙ୍କର ପରିବାର ପାଇଁ ଏହି ନର୍ସିଂହୋମ୍ ସବୁଠୁ ଅଧିକ କଷ୍ଟଦାୟକ ହୋଇଥାଏ। ସେ କଷ୍ଟଟି ହେଉଛି, ରୁମ୍ ବାହାରେ ଅପେକ୍ଷା କରିବା ପାଇଁ ପ୍ରତ୍ୟେକ ଫ୍ଲୋରରେ ଗୋଟିଏ ଗୋଟିଏ ସୋଫା ପଡ଼ିଥିଲେ ହେଁ ସେଠାରେ ଫ୍ୟାନ୍ ଟିକିଏ ନାହିଁ। ରାଉରକେଲା ସହର ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଖରା, ପ୍ରବଳ ଗରମ ସତ୍ତ୍ୱେ ଏହି ପୁରୁଣା ପାଞ୍ଚତାଲା ବିଶିଷ୍ଟ ନର୍ସିଂହୋମରେ ରୋଗୀଙ୍କ ପାଇଁ ସେପରି ପର୍ଯ୍ୟାପ୍ତ ସୁବିଧା ନକରି କେବଳ ନିଜର ରୋଜଗାରକୁ ଗୁରୁତ୍ୱ ଦେଉଥିବାରୁ ରୋଗୀମାନଙ୍କ ପରିବାର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ରୋଗୀଙ୍କ ପରିବାର ନିଜ ନାମ ପ୍ରକାଶ ନକରି ଏହି ତଥ୍ୟ ଦେଇଥିବା ବେଳେ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ନର୍ସିଂହୋମର ଏଣ୍ଟ୍ରାନ୍ସରେ ରୋଗୀ ଓ ଭିଜିଟର, ମେଡ଼ିସିନ ରିପ୍ରେଜେଣ୍ଟେଟିଭମାନଙ୍କ ପାଇଁ ମାତ୍ର ଦୁଇଟି ଫ୍ୟାନ୍ ଓ ତିନୋଟି ବେଞ୍ଚ ପଡ଼ିଥିବା ବେଳେ ନର୍ସିଂହୋମର କୌଣସି ଫ୍ଲୋରରେ ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ପଙ୍ଖା ବ୍ୟବସ୍ଥା ନଥିବା ଜଣାପଡ଼ିଛି। ବହୁ ରୋଗୀ ଜିଲ୍ଲା ବାହାରୁ ଆସି ଏଠାରେ ଆୟୁଷ୍ମାନ କାର୍ଡ଼ ଜରିଆରେ ଆଡ଼ମିଟ୍ ହେଉଥିଲେ ହେଁ ସେମାନଙ୍କୁ ଯେପରି ସୁବିଧା ଦିଆଯିବା କଥା ସେପରି ମିଳିପାରୁନାହିଁ। ଏହା ଏକ ରେଫରାଲ ହସ୍ପିଟାଲ। ଏହା ଏକ ରେଫରାଲ ହସ୍ପିଟାଲ ହୋଇଥିବାରୁ ରୋଗୀ ଓ ତଥା ସେମାନଙ୍କ ଆଟେଣ୍ଡାଣ୍ଟମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ହସ୍ପିଟାଲର ଧର୍ମ ହୋଇଥିଲେ ହେଁ ଏଠାରେ ସେମିତି ସୁବିଧା ନଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।